ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ। ମୁଁ ଆପଣଙ୍କର ଉତ୍ତମ। ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ରୁମ୍। ଆଉ ରୁମ୍ଟା ଆପଣ ଦେଖିପାରୁଥିବେ। ଏଠି ଭିଡ଼ିଓ ଆସିପାରୁନି ଏଥିପାଇଁ ଟିକେ ବର୍ଷା ପାଗ ବହୁତ ବେଶୀ ହେଇଛି। ଏଠି ବେଙ୍ଗଲୋରରେ ବର୍ଷା ପ୍ରବଳ ହେଉଛି, ଯାହାଦ୍ୱାରା କି ଆମେ ବାହାରି ପାରୁନାହାନ୍ତି ଘରୁ। ଆଉ ଏଇଭଳିଆ ଆମେ ଏଇ ଛାତ ଉପରେ ଟିକେ ଭିଡ଼ିଓ ବନାବନି କରୁଛନ୍ତି ଆମର। ଆପଣ ଏଠି ଦେଖିପାରୁଥିବେ ମୌସମଟା କେବଳ ଏଇ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ଆଉ ଅଧଘଣ୍ଟା ପୂର୍ବରୁ। ଆପଣ ଦେଖନ୍ତୁ, ଏଇ ସାଇଡ଼୍ରେ ମେଘ ଉଠିଛି କିଭଳି, ଆଉ ସେଥିପାଇଁ ଏଠି ଘରୁ ବାହାରି ହେଉନାହିଁ। ଆଉ ଏଇଭଳି ଆପଣ ଦେଖିପାରୁଥିବେ ଏଠିକାର ମୌସମ ଦେଖିଲେ ନା, ଦେଖନ୍ତୁ ଏଠି କେଉଁ ହିସାବରେ ଏତେ ଜୋରସେ ବର୍ଷା ଉଠେଇଛି। ଆପଣ ଦେଖନ୍ତୁ ଏଇ ସାଇଡ଼୍ରେ କେମିତି କିଭଳି ବର୍ଷା ଉଠେଇଛି, ତାପରେ ସେପଟରୁ ବର୍ଷା ଉଠେଇଛି, ସବୁଆଡ଼େ ବର୍ଷା ଉଠେଇଛି ଏଠିକାର। ଆଉ ଟିକେ ପରେ ବୋଧେ ବର୍ଷା ହେବ ବୋଧେ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠିକାର ପଛପଟେ ଦେଖିଛନ୍ତି ନା, ରୋଡ଼, ହାଇ ରୋଡ଼ ହେଉଛି ସେଇ ପଛପଟେ। ଆଉ ସେଇଟା ଆମର ଏଇ କମ୍ପାନୀଟା ଏଇପଟେ, ଆମେ ଏଇ କମ୍ପାନୀରେ ରହୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଏପଟରୁ ଗୋଟେ ଦେଖନ୍ତୁ, ମୋ ପଛପଟରେ ଅଛି ଗଣେଶ ମନ୍ଦିର। ଆମର ଭାଇ ଜଣେ ଯାଉଛନ୍ତି, ଭାଇ ତାର ଅନ୍ୟ ଅନ୍ୟ ଯାଉଛନ୍ତି। ଆଉ ଏଇଭଳି ଗଣେଶ ଠାକୁରଙ୍କ ମନ୍ଦିର ଏଇଠି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ପଛପଟେ ନୂଆ ନୂଆ ସବୁ ବିଲ୍ଡିଂ ସବୁ ବନାବନି ହେଉଛି। ଆଉ ଏଇଭଳି ନୂଆ ନୂଆ ସବୁ ରୁମ୍ ହେଇଛି। ଏଇ ଯେତିକି ସବୁ ଚାଲିଛି ଏଠିକାର ଭଲ ଜାଗା ଗୋଟେ, କାହିଁକିନା ଏଠି ମନ୍ଦିର ବି ଅଛି, ଗାଁ ଜାଗା, ମୌସମ ବଢ଼ିଆ, ଗଛପତ୍ର ବହୁତ ଆପଣ ଦେଖିପାରୁଥିବେ। ଏଠି ଗଛପତ୍ର ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ। ଏପଟେ ଗଛ, ରୋଡ଼ ସାଇଡ଼ରେ ଘର ସବୁ କେତେ ସୁନ୍ଦର ସୁନ୍ଦର ସବୁ ଘର, ବିଲ୍ଡିଂ ସବୁ ବନା ହେଇଛି। ସାମ୍ନା ପଟେ ଏପଟେ ଦେଖନ୍ତୁ ବର୍ଷା କେଉଁ ଭଳି ଉଠିଛି ବର୍ଷା। ଏପଟେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ବିଲ୍ଡିଂ, ତା ପାଖରେ ଯେଉଁ ଆପାର୍ଟମେଣ୍ଟ ଯେଉଁ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଆପଣ ସପୋର୍ଟ ଟିକେ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।